ଭଦ୍ରକ ନିର୍ବାଚନ ମଣ୍ଡଳୀ ପୌରପାଳିକା ଅନ୍ତର୍ଗତ ଗାନ୍ଧୀ ପଡ଼ିଆଠାରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ କର୍ମୀ ସମ୍ମିଳନୀରେ ଭଦ୍ରକ ପୌରପାଳିକାରେ ଥିବା 1 ନମ୍ବରରୁ 15 ନମ୍ବର ୱାର୍ଡର ବିଜେଡି କର୍ମୀମାନଙ୍କୁ ନେଇ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିପୁଳ ବିଜୟ ଦିଗରେ ସମସ୍ତ ନେତୃବୃନ୍ଦଙ୍କୁ ସଂଗଠିତ ଓ ଶୃଙ୍ଖଳିତ ଭାବେ କାର୍ଯ୍ୟ କରି ବିଜୁ ଜନତା ଦଳର ଲୋକସଭା, ବିଧାନସଭା ପ୍ରାର୍ଥୀଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ବିଜୟ କରାଇବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ଏହି କର୍ମୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଭଦ୍ରକର ପୌରପାଳିକା ଚେୟାରମ୍ୟାନ୍ ଗୁଲମିକ ହବିବ, ତା ସହିତ ଭଦ୍ରକ ବିଜେଡିର ଅନ୍ୟ ବରିଷ୍ଠ ନେତୃବୃନ୍ଦ ସହିତ ବହୁ ବିଜେଡି କର୍ମୀମାନେ ଏ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ଆଜି ଗାନ୍ଧୀ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଆୟୋଜିତ ହେଇଥିଲା ଏବଂ ଆପଣ ଦେଖିପାରିଥିବେ, ଏଠି ହଜାର ହଜାର ଲୋକ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ବିଶେଷ କରି ମହିଳାମାନେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନା ଦ୍ୱାରା ଉପକୃତ ହେଉଛନ୍ତି, ସେମାନେ ଏଠି ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଠି ମାନ୍ୟବର ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଏମପି କ୍ୟାଣ୍ଡିଡେଟ୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଭଦ୍ରକକୁ ବିକାଶ ଦିଗକୁ ନେଇକି ଯିବେ। ଭଦ୍ରକରେ ଯାହା ବି ବିକାଶ ରହିଯାଇଛି ଏବଂ ଆଗରୁ ଯାହା ବି ପେଣ୍ଡିଂ କାମ ରହିଯାଇଛି, ତାକୁ ନିଶ୍ଚିନ୍ତ ଭାବରେ ସେ ପୁରା କରିବେ ଏବଂ ତାହା ସହିତ ଭଦ୍ରକରେ ମେଡିକାଲ କଲେଜ ଏବଂ ୟୁନିଭର୍ସିଟି ସେଟା ଖୁବ୍ ଶୀଘ୍ର ହବ, ତାର ପ୍ରତିଶ୍ରୁତି ମଧ୍ୟ ଏମଏଲଏ ଆମର ପ୍ରଫୁଲ୍ଲ ସାମଲ ମହୋଦୟ ଦେଇଛନ୍ତି। ଏବଂ ମୁଁ ବି ଗୋଟେ ଦାବି ରଖିଥିଲି ଯେ ଭଦ୍ରକରେ ଏବେ ଯେଉଁ ବଡ଼ ସମସ୍ୟା, ଯେଉଁ ଭାଇମାନେ ଉଚ୍ଛେଦ ହେଇଥିଲେ ଆଗରୁ ଏବଂ ଏବେ ବି, ତାଙ୍କୁ ମଧ୍ୟ ବହୁତ ଖୁବ୍ ଶୀଘ୍ର ଥଇଥାନ କରାଯାଉ, ଯାହାଦ୍ୱାରା ଭଦ୍ରକରେ ଯେଉଁ ଟ୍ରାଫିକ ସମସ୍ୟା ହେଇଛି, ତାର ଆମେ ସମାଧାନ ମଧ୍ୟ କରିପାରିବା। ତେଣୁ ଆଜି ଏତେ ଲୋକଙ୍କର ଉପସ୍ଥିତି ଏହାର ପ୍ରମାଣ କରୁଛି ଯେ ନିଶ୍ଚିନ୍ତ ଭାବରେ ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଏଠି ଆଉ କୌଣସି ଦଳର କୌଣସି ମାନେ ନାହିଁ ଯେ ସେମାନେ ଆସିକି ଏଠି ଲୋକଙ୍କୁ ଅପପ୍ରଚାର କରିକି ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିପାରିବେ। ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଏକତ୍ରିତ ହେଇକି ଜୁନ 1 ତାରିଖ ଦିନ ଡବଲ ଡବଲ ଶଙ୍ଖ ଚିହ୍ନରେ ବହୁତ ମାତ୍ରାରେ ଭୋଟ ଦେଇକି ଏମପି ଏବଂ ଏମଏଲଏଙ୍କୁ ଜିତେଇବା ଏବଂ ତାହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ନମ୍ବର 1 ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ଜଣେ ସେକ୍ୟୁଲାର ଲିଡର ମଧ୍ୟ, ତାଙ୍କ ପାଇଁ କେହି ବି, ସେ ହିନ୍ଦୁ ହଉ, ମୁସଲିମ ହଉ, ଶିଖ ଆଉ ଇସାଇ, ସେ ସମସ୍ତଙ୍କୁ ଗୋଟେ ନଜରରେ ଦେଖନ୍ତି। ସେଥିପାଇଁ ସେ ଆଜି ଆମ ସମସ୍ତଙ୍କ ପାଇଁ ଶ୍ରେଷ୍ଠ ଏବଂ ନମ୍ବର 1 ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛନ୍ତି ଏବଂ ତାଙ୍କୁ ମଧ୍ୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଏଠି ଆଜି ଶପଥ ନେଇଛୁ ଏବଂ ନିଶ୍ଚିନ୍ତ ଭାବରେ ଆମେ କରିକି ମଧ୍ୟ ଦେଖେଇବୁ।